ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ର ଏମିତି ଗୋଟେ ଟ୍ରିକ୍ ବିଷୟରେ କହିବାକୁ ଯାଉଛି, ଯେଉଁ ଟ୍ରିକ୍ ୟୁଜ୍ କରି ଆପଣମାନେ ଯେଉଁ ନର୍ମାଲ୍ ହ୍ୱାଟ୍ସଆପ୍ ଚଲାଉଛନ୍ତି, ସେଇ ହ୍ୱାଟ୍ସଆପ୍ରେ ଦୁଇ ଦୁଇଟା ଆକାଉଣ୍ଟ ଚଲାଇ ପାରିବେ। ହାଏ ସାଙ୍ଗମାନେ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ କି ଏହି ଟ୍ରିକ୍ ବିଷୟରେ ସେମାନେ ବି ଜାଣିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସି ପହଞ୍ଚିବ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ସମୟ ନଷ୍ଟ କରିବାନି, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସାଙ୍ଗମାନେ, ପ୍ରଥମେ ଆପଣମାନେ କ'ଣ କରିବେ ନା, ନିଜର ପ୍ଲେ ଷ୍ଟୋରକୁ ଯାଇକି ହ୍ୱାଟ୍ସଆପ୍କୁ ପ୍ରଥମେ ଅପଡ଼େଟ୍ କରିନେବେ। ତ ସାଙ୍ଗମାନେ, ଅପଡ଼େଟ୍ କରିନେଲା ପରେ ସିମ୍ପଲି ଆପଣମାନେ ହ୍ୱାଟ୍ସଆପ୍ ଓପନ୍ କରିବେ। ତ ସାଙ୍ଗମାନେ, ହ୍ୱାଟ୍ସଆପ୍ ଓପନ୍ କରିସାରିଲା ପରେ ଆପଣମାନଙ୍କୁ ଉପରେ ଗୋଟେ ଥ୍ରୀ ଡଟ୍ ମିଳିବ। ତ ସିମ୍ପଲି ଆପଣମାନେ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। ତ ସାଙ୍ଗମାନେ, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେଲା ପରେ ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ସେଟିଂସର। ତ ସିମ୍ପଲି ଆପଣମାନେ କ'ଣ କରିବେ ନା, ଏଇ ସେଟିଂସ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ସେଟିଂସ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଆପଣଙ୍କ ନାଁ ଶୋ କରିବ। ତାପରେ ଏଇଠି ଗୋଟେ QR code show କରିବ। ତା ଏପଟକୁ ଗୋଟେ ଅପସନ୍ ଆପଣମାନଙ୍କୁ ଏବେ ଶୋ କରିବ। ତ ସିମ୍ପଲି ଆପଣମାନେ କ'ଣ କରିବେ ନା, ଏଇ ଅପସନ୍ ଉପରେ କ୍ଲିକ୍ କରିନେବେ। ତ ସାଙ୍ଗମାନେ, ଏଇ ଅପସନ୍ ଉପରେ କ୍ଲିକ୍ କରିନେଲା ପରେ ଆପଣମାନଙ୍କୁ ଆଡ଼୍ ଆକାଉଣ୍ଟର ଗୋଟେ ଅପସନ୍ ମିଳିବ। ଫାଷ୍ଟ ଆପଣଙ୍କୁ ଆପଣଙ୍କର ନାଁ ଦେଖେଇବ ଆଉ ଆପଣଙ୍କର ଏଇ ହ୍ୱାଟ୍ସଆପ୍ରେ ଯେଉଁ ନମ୍ବରଟି ଲିଙ୍କ୍ ଅଛି, ସେଇ ନମ୍ବରଟି ଦେଖେଇବ। ତା ତଳକୁ ଆପଣମାନଙ୍କୁ ଗୋଟେ ଆଡ଼୍ ଆକାଉଣ୍ଟର ଅପସନ୍ ମିଳିବ। ତ ସିମ୍ପଲି ଆପଣମାନେ କ'ଣ କରିବେ ନା, ଏଇ ଆଡ଼୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ପ୍ରଥମେ ହ୍ୱାଟ୍ସଆପ୍ ଖୋଲିଲେ ଆପଣମାନଙ୍କୁ ଯେମିତି ସବୁ ପ୍ରୋସେସ୍ କୁହେ ଫଲୋ କରିବା ପାଇଁ, ଏବେ ପୁଣି ସେଇ ସବୁ ପ୍ରୋସେସ୍ ଫଲୋ କରିବା ପାଇଁ ଆପଣମାନଙ୍କୁ କହିବ। ତ ଏଇଠି ଆପଣମାନେ କ'ଣ କରିବେ ନା, ଆଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ଆଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେଲା ପରେ ଆପଣମାନଙ୍କୁ ଏଇଠି ପୁଣି ଫୋନ୍ ନମ୍ବର ମାଗିବ। ଆପଣଙ୍କୁ ଯେଉଁ ଫୋନ୍ ନମ୍ବର ଅଲରେଡ଼ି ହ୍ୱାଟ୍ସଆପ୍ରେ ଲିଙ୍କ୍ ଅଛି, ସେ ନମ୍ବର ଦେବେନି, ଏଇଠି ଗୋଟେ ନୂଆ ନମ୍ବର ଦେବେ। ଯଦି ଆପଣ ଦୁଇଟା ସିମ୍ ୟୁଜ୍ କରୁଛନ୍ତି ଗୋଟେ ଫୋନ୍ରେ, ତାହେଲେ ଆଉ ଗୋଟେ ସିମ୍ର ନମ୍ବର ଆପଣମାନେ ଏଇଠି ଦେବେ। ତ ସାଙ୍ଗମାନେ, ନମ୍ବର ଦେଲା ପରେ ସିମ୍ପଲି ଆପଣମାନେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣମାନେ ପୁଣି ଆସି ଏଇଭଳିଆ ପେଜ୍ରେ ପହଞ୍ଚିବେ। ତ ଏଇଠି ଆପଣମାନେ କ'ଣ କରିବେ ନା, ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେଲା ପରେ ଏଇଭଳିଆ ପେଜ୍ରେ ଆପଣମାନେ ଆସି ପହଞ୍ଚିଯିବେ। ଏଇଠି ଆପଣଙ୍କୁ ଆପଣଙ୍କ ନାଁ ଦେଖେଇଦେବ। ଏଟାକୁ ଚାହିଁଲେ ଆପଣମାନେ ଏଇଠି ଚେଞ୍ଜ ବି କରିପାରିବେ। ତ ଦେଖନ୍ତୁ, ମୁଁ ଏମିତି କାଟିଦେଲି। ଆପଣମାନେ ଯାହା ବି ଏମିତି ଗୋଟେ ନାଁ ଦେଇପାରିବେ। ନାଁ ଦେଇସାରିଲା ପରେ ଏଇଠି ଆପଣଙ୍କୁ ପ୍ରୋଫାଇଲ୍ ଫଟୋ ରଖିବା ପାଇଁ କହିବ। ତ ଆପଣମାନେ ଯଦି ଚାହିଁବେ, ଏଇଠୁ ପ୍ରୋଫାଇଲ୍ ଫଟୋ ମଧ୍ୟ ରଖିପାରିବେ। ମୁଁ ଏବେ ରଖୁନି, ବାସ୍ ଖାଲି ଆପଣଙ୍କୁ ଦେଖେଇ ଦେଉଛି। ଏଠି ଯଦି ନାଁ ଚେଞ୍ଜ କରିବାକୁ ଚାହିଁବେ, ନାଁ ଚେଞ୍ଜ କରିବେ। ପ୍ରୋଫାଇଲ୍ ଫଟୋ ଲଗାଇବାକୁ ଚାହିଁଲେ ପ୍ରୋଫାଇଲ୍ ଫଟୋ ଲଗାଇ ପାରିବେ। ତାପରେ ଆପଣମାନେ ସିମ୍ପଲି କ'ଣ କରିବେ ନା, ନେକ୍ସଟ ଉପରେ କ୍ଲିକ୍ କରିନେବେ। ସାଙ୍ଗମାନେ, ଏବେ ଆପଣଙ୍କର ଆଉ ଗୋଟେ ନୂଆ ଆକାଉଣ୍ଟ ଖୋଲିଗଲା, କିନ୍ତୁ ସେଇ ହ୍ୱାଟ୍ସଆପ୍ରେ। ପୁଣି ସେ ପୁରୁଣା ଆକାଉଣ୍ଟ ଆପଣମାନେ ଲଗ୍ଇନ୍ କେମିତି କରିବେ, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ଏଇଟା ଆପଣ ଯେଉଁ ନମ୍ବର ଏବେ ଦେଲେ, ସେଇ ନମ୍ବର ଏଇ ହ୍ୱାଟ୍ସଆପ୍ ଆକାଉଣ୍ଟଟି ଖୋଲିଲେ। ଆପଣଙ୍କର ଯେଉଁ ପୁରୁଣା ହ୍ୱାଟ୍ସଆପ୍ ଆକାଉଣ୍ଟ, ସେଇଟାକୁ ଆପଣମାନେ ଲଗ୍ଇନ୍ କେମିତି କରିବେ ନା, ସେଥିଲାଗି ଆପଣମାନେ କ'ଣ କରିବେ ନା, ନିଜର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ତ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଆପଣଙ୍କ ନାଁ ଶୋ କରିବ। ତ ଏଇ ନାଁ ଉପରେ ଆପଣମାନେ ଏମିତି କ୍ଲିକ୍ କରିବେ, ଆପଣଙ୍କୁ ତଳକୁ ଆପଣଙ୍କ ଓରିଜିନାଲ୍ ଆକାଉଣ୍ଟଟା ଦେଖେଇଦେବ। ଆପଣଙ୍କ ଓରିଜିନାଲ୍ ଯେଉଁ ହ୍ୱାଟ୍ସଆପ୍ ଆକାଉଣ୍ଟ, ସେଇଟା ଆପଣଙ୍କୁ ତଳେ ଦେଖେଇବ ଆଉ ଆପଣ ଏବେ ଯେଉଁଟା ଖୋଲିଲେ, ସେଇଟା ଉପରେ ଦେଖେଇବ। ତ ଏଇ ହିସାବରେ ଆପଣମାନେ ଆପଣଙ୍କ ଆକାଉଣ୍ଟକୁ ସୁଇଚ୍ କରିପାରିବେ। ଦୁଇଟା ଆକାଉଣ୍ଟ ଆପଣଙ୍କ ପାଖରେ ରହିବ, ଆପଣମାନେ ଯେତେବେଳେ ଯେଉଁ ଆକାଉଣ୍ଟ ଚାହିଁବେ ସୁଇଚ୍ କରିପାରିବେ। ତ ପୁଣି ପୁରୁଣା ଆକାଉଣ୍ଟକୁ ସୁଇଚ୍ କରିବା ପାଇଁ ଆ ଉପରେ ସିମ୍ପଲି ଏମିତି କ୍ଲିକ୍ କରିଦେବେ। ତ ଦେଖନ୍ତୁ ସାଙ୍ଗମାନେ, ମୋ ପୁରୁଣା ହ୍ୱାଟ୍ସଆପ୍ ଆକାଉଣ୍ଟଟି ପୁଣି ଲଗ୍ଇନ୍ ହେଇଗଲା। ତ ଏଇଭଳି ଭାବରେ ଆପଣମାନେ ଆକାଉଣ୍ଟ ଚେଞ୍ଜ କରିପାରିବେ, ଗୋଟେ ହ୍ୱାଟ୍ସଆପ୍ରେ ଦୁଇଟା ଆକାଉଣ୍ଟ ଚଲେଇ ପାରିବେ। ତ ଯଦି ସାଙ୍ଗମାନେ ଭିଡ଼ିଓଟି ଟିକେ ବି ଇନଫର୍ମେଟିଭ୍ ଲାଗିଛି, କିନ୍ତୁ ଏବେ ଯାଏ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଫଟାଫଟ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗସାଥିଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ କି ଏ ଟ୍ରିକ୍ ବିଷୟରେ ସେମାନେ ମଧ୍ୟ ଜାଣିପାରିବେ। ଆଉ ଯଦି ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅନ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ।